ଚିକେନ ଚକୁଳି ମିଳୁଛି, ପ୍ରାୟତଃ ଏ ଅଞ୍ଚଳରେ ମିଳେନି। ଏ ଜିନିଷଟା ଯୁବଗୋଷ୍ଠୀଙ୍କୁ ଟିକେ ଆକର୍ଷିତ କରେ। ଯୋଉ ଆଇଁଷ ବାରି, ବୁଧବାର, ଶୁକ୍ରବାର, ଶନିବାର, ରବିବାର, ଏ ତିନି ବାରିଟା ପିଲା ଘରେ ଜଳଖିଆ ନ ଖାଇ ବାହାନା କରିକି ପଳେଇ ଆସନ୍ତି ଟିକେ ଚିକେନ ଚକୁଳି ଖାଇବା।
ଚିକେନ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଉ ମୋ ସାଙ୍ଗ ଏବେ ବାହାରିଲୁ ଆମେ ଚକୁଳି ଆଉ ଚିକେନ୍ ଝୋଳ ଖାଇବାକୁ। କେଉଁଠିକି? ଆମ ବାଲିଚନ୍ଦ୍ରପୁର ପୁଷ୍ପୁର ଠାରେ ଥିବା ସେଇ ମହାବୀର ଟିଫିନ୍ ଷ୍ଟଲ୍କୁ। ଏବେ ଆମେ ବାହାରିଲୁ ଦୁଇ ସାଙ୍ଗ ବାଇକ୍ରେ ସାଙ୍ଗ ହେଇକି ସକାଳୁ ସକାଳୁ। ତ ଏବେ ଆମ ଛକରେ ପହଞ୍ଚିଲୁ। ଛକ ଏବେ କ୍ରସ୍ କଲୁ। ଛକ କ୍ରସ୍ କରି ଆମର ବିରୁପା ବ୍ରିଜ୍, ବିରୁପା ବ୍ରିଜ୍ରୁ ବାଁ କରକୁ ଗଲେ ବାଲିଚନ୍ଦ୍ରପୁର, ଡାହାଣ କରକୁ ଗଲେ ମାହାଙ୍ଗା ସାଲେପୁର। ତ ଆମେ ବାଲିଚନ୍ଦ୍ରପୁର ଅଭିମୁଖେ ଗତି କଲୁ ବାଁ ପଟକୁ ଦେଇକି। ତ ଏବେ ନାଳେ ନାଳେ ଯାଇ ପହଞ୍ଚିଲୁ ସେଇ ମହାବୀର ଷ୍ଟଲ୍ ପାଖରେ, ଟିଫିନ୍ ଷ୍ଟଲ୍ ପାଖରେ। ଦେଖନ୍ତୁ, ଇଏ ହେଉଛି ମହାବୀର ଟିଫିନ୍ ଷ୍ଟଲ୍। ତ ଆସନ୍ତୁ, ଭାଇମାନଙ୍କୁ ପଚାରିବା କ'ଣ। ତ ମୁଁ ଏବେ ଆସି ପହଞ୍ଚିଗଲି। ଏଇଟା ଭାଇ କେଉଁ ଜାଗା? କୁଶପୁର, କୁଶପୁର ସ୍କୁଲ ପାଖ। ଆଜି ମୁଁ ପହଞ୍ଚିଗଲି। ଭାଇଙ୍କର ଦେଖନ୍ତୁ, ଆମର ଚକୁଳି ଅଛି ଆଉ ଚିକେନ୍ ଝୋଳ ଅଛି। ଚିକେନ୍ ବି ଦିଆଯାଉଛି, ଭାଇ ଦେଉଛନ୍ତି। ପ୍ଲେଟ୍ଟା ଭାଇ କେତେ ଅଛି? 20 ଟଙ୍କା। ମାତ୍ର 20 ଟଙ୍କାରେ ଆପଣ ପେଟ ଭରି ଖାଇବେ। ଦେଖନ୍ତୁ, ଚକୁଳି ସହିତ ଚିକେନ୍ ଝୋଳ ଆମର କୁଶପୁର। ଆଉ ଯଦି ଆପଣ ବାଲିଚନ୍ଦ୍ରପୁର ଆସୁଛନ୍ତି, କୁଶପୁର ଜମା 500 ମିଟର। ଆଉ ଯଦି ଛତିଆ ରୁଟ୍ରେ ଆସୁଛନ୍ତି, ତାହେଲେ କୁଶପୁର ହେଉଛି 14 କିଲୋମିଟର। ଆଉ ଯଦି ସାଲେପୁର ଦେଇ, କେନ୍ଦ୍ରାପଡ଼ା ସାଲେପୁର ଦେଇକି ଆସୁଛନ୍ତି, ତାହେଲେ ଇଏ ହେଉଛି 25 କିଲୋମିଟର। ଦେବି 25 ସେକେଣ୍ଡ ଲେଖା କର। ହଁ, ଖାଇବା ବହୁତ ଟେଷ୍ଟି ହେଇଛି। ଆସନ୍ତୁ, ଜଣେ ଭାଇଙ୍କ କତିରୁ ବୁଝିବା। ଭାଇ, ଆପଣ ଏଠି ଡେଲି ଆସନ୍ତି? ଖାଇବା କେମିତି କ'ଣ ଲାଗେ ଆପଣଙ୍କୁ?
ବହୁତ ଟେଷ୍ଟି ଲାଗୁଛି ଖାଇବା।
ଆଜି ମୁଁ ତ ଚିକେନ ଖାଉଛି, ଆପଣ କଣ ଚିକେନ ଖାଉନାହାନ୍ତି?
ଆଜି ମଙ୍ଗଳବାର ତ, ସେଇପାଇଁ।
ଓହୋ, ଦେଖନ୍ତୁ, ଆଜି ମହାଳୟା ଅଛି, ସେଥିପାଇଁ ଭାଇ ଚିକେନ ଖାଉନାହାନ୍ତି, ମଟର ଆଉ ଆମ ଚକୁଳି ଖାଉଛନ୍ତି। ମୁଁ ଚିକେନ ଖାଉଛି। ଯେହେତୁ ମୁଁ ଜାଣିପାରିଲିନି ଆଜି ମହାଳୟା ଅଛି ବୋଲି ଖାଇଦେଲି। ତ ଦେଖାଯାଉ, କିଛି ନାହିଁ।
ଚଳିବ।
ଚଳିବ, ଖାଇଦେବା। ଜାଣିକି ଯୋଉଟା ଖିଆଯାଏ ସେଇଟା ଦୋଷ ଧରାଯାଏ, ଯୋଉଟା ନ ଜାଣି ଖିଆଯାଏ ସେଇଟା ଦୋଷ ଧରାଯାଏନି। ତ ଆମେ ଜାଣିନି, ସେଥିପାଇଁ ଖାଇଦେଲି। ଆଉ ଭାଇ ବି ଆସୁଛନ୍ତି। ଭାଇ, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ଭାଇ? ବାସରପୁର। ଭାଇ ଆସିଛନ୍ତି ଏଠୁ 3 କିଲୋମିଟର ଦୂରରୁ। ଡେଲି ଆସନ୍ତି ଜଳଖିଆ ଖାଇବାକୁ ନା?
ପ୍ରାୟତଃ ଡେଲି ନହେଲେ ପ୍ରାୟତଃ ଆସେ।
ପ୍ରାୟ ଆସନ୍ତି। ଆଉ ଖାଇବା ଟିକେ କ'ଣ କେମିତି ଟେଷ୍ଟ ଅଛି?
ମାନେ ଚିକେନ ଚକୁଳି ମିଳୁଛି, ପ୍ରାୟତଃ ଏ ଅଞ୍ଚଳରେ ମିଳେନି। ଏ ଜିନିଷଟା ଯୁବଗୋଷ୍ଠୀଙ୍କୁ ଟିକେ ଆକର୍ଷିତ କରେ। ଯୋଉ ଆଇଁଷ ବାରି, ବୁଧବାର, ଶୁକ୍ରବାର, ଶନିବାର, ରବିବାର, ଏ ତିନି ବାରିଟା ପିଲା ଘରେ ଜଳଖିଆ ନ ଖାଇ ବାହାନା କରିକି ପଳେଇ ଆସନ୍ତି ଟିକେ ଚିକେନ ଚକୁଳି ଖାଇବା।
ଚିକେନ ଚକୁଳି ଖାଇବାକୁ। ଦେଖିଲେ, ବାହାନା କରି ଆମର ବୁଧବାର, ଶୁକ୍ରବାର, ରବିବାର ପିଲା ପଳେଇ ଆସନ୍ତି ଏଇ କୁଶୁପୁରକୁ ଚିକେନ ଚକୁଳି ଖାଇବାକୁ। ଆପଣ ବି ଆସନ୍ତୁ। ଯଦି କେନ୍ଦ୍ରାପଡ଼ା ରୁଟ୍ ସାଲେପୁର ଦେଇକି ଆସୁଛନ୍ତି, ତାହେଲେ ଏଠି 25 କିଲୋମିଟର। ଯଦି ବାଲିଚନ୍ଦ୍ରପୁର ଆସୁଛନ୍ତି, ଏଠିକି 500 ମିଟର। ଆଉ ଯଦି ଛତିଆ ଦେଇକି ଆସୁଛନ୍ତି, ତାହେଲେ ଏଠି 14 କିଲୋମିଟର। ଦେଖନ୍ତୁ, କେନାଲ ଆସିବ। ଦେଖନ୍ତୁ, କେନାଲ ପାଣି ମଧ୍ୟ ଯାଉଛି ପଛପଟେ। ଆଉ ବାଟ ଭୁଲିବେନି। ଆଉ ନିୟର ସ୍କୁଲ ଏଠି ଅଛି, କୁଶୁପୁର ସ୍କୁଲ ଅଛି, ଆଉ ଭୁଲିବେନି ଆପଣ। ଆସନ୍ତୁ, ଚିକେନ ଚକୁଳି ଖାଆନ୍ତୁ, ମାତ୍ର 20 ଟଙ୍କାରେ ପେଟ ଫୁଲ, ନାଇଁ କି ଭାଇ? ତ ଦେଖନ୍ତୁ, ଦୁଇଟି ଚକୁଳି ଦେଇଛନ୍ତି ଆଉ ଦୁଇଟି ଚିକେନ୍ ଆଉ ଝୋଳ, ଆଉ ପେଟ ଫୁଲ ଖାଦ୍ୟ। ତ ଏବେ ପୁରୀ ବେଲା ଚାଲିଛି ଆଉ ସକାଳୁ ସକାଳୁ ବରା ଇଟିଲି ମଧ୍ୟ ହେଉଛି ଆଉ ପୁରୀ ହେଉଛି। ଆସିଲା ବେଳକୁ ଆମେ ଉପମା ବି ସରିଗଲାଣି, ଉପମା ବି ହେଉଛି। ତ ଇଟିଲି ସରିଗଲାଣି, ଉପମା ସରିଗଲାଣି, ଏବେ ପୁରୀ ଆଉ ବରା, ଖାଲି ପୁରୀ ବରା ଅଛି। ତ ଆମର ଆସି ପହଞ୍ଚିବା ମାତ୍ରେ ବି ସରିଗଲା ସାଙ୍ଗେ ସାଙ୍ଗେ ଆମର ସେଇ ଚକୁଳି ଆଉ ଚିକେନ୍। ତ ଆମ ଭାଗ୍ୟରେ ଥିଲା ମାତ୍ର ଛଅଟି। ତ ଟିକେ ଲେଟ୍ ହେଲା ଯେହେତୁ ଆସୁ ଆସୁ, କାହିଁକିନା ଆମେ ଆସି ପହଞ୍ଚିଲୁ 8:20। 8:20ରୁ 8:30 ଭିତରେ ଆମେ ଆସି ପହଞ୍ଚିଲା ବେଳକୁ ସରିଗଲା। ତ ଦେଖନ୍ତୁ, ଇଏ ହେଉଛି ମହାବୀର ଟିଫିନ୍ ଷ୍ଟଲ୍। ତ ଭାଇମାନେ ଆସନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ରତାପ କ୍ରିଶ୍ଚନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ଏ ମହାବୀର ଷ୍ଟଲ୍। ପ୍ଲିଜ୍ ଯେଉଁ ଭାଇମାନେ ଦେଖନ୍ତୁ, ଭିଡ଼, ପ୍ରବଳ ଭିଡ଼। ଆପଣମାନେ ଯେତେ ଜଲ୍ଦି ଆସିବେ ଖାଇପାରିବେ, କାହିଁକିନା ଏଠି ଭିଡ଼ ପ୍ରଚୁର। ଆମ ଯୁବଗୋଷ୍ଠୀ ପିଲାମାନଙ୍କର ଏଠି ଚାହିଦା ଅଧିକା। ଯେହେତୁ ଚିକେନ୍ ଚକୁଳି ହେଉଛି, ସେଥିପାଇଁ ଆମ ଯୁବପିଢ଼ି ଭାଇମାନଙ୍କ ପାଇଁ ଏଠି ବଢ଼ିଆ ଭାଇମାନେ ଦେଉଛନ୍ତି ଖାଇବାକୁ। ପିଲାଙ୍କ ମନ ବୁଝିକି ଖାଇବାକୁ ଦେଉଛନ୍ତି। କିନ୍ତୁ 20 ଟଙ୍କାରେ ଆପଣଙ୍କ ପେଟ ଫୁଲ୍ ହେବ, 100%। 20 ଟଙ୍କାରେ ଆପଣଙ୍କର ପେଟ ଫୁଲ୍ ହେବ। ତ 20 ଟଙ୍କାରେ ଖାଇଦେଇକି ଗୋଟେ ଓଳି ବି ରହିଯିବେ। ଯେହେତୁ ତେଲ ଭାଜି ଜିନିଷ ଖାଇବାକୁ ଟିକେ ଭଲ ନୁହେଁ, ଯେହେତୁ ଦେହ ଖରାପ ହେଉଛି। ତ ଆସନ୍ତୁ, ଏଇଠି ଖାଆନ୍ତୁ ଚକୁଳି ଆଉ ଚିକେନ୍। ଦେଖନ୍ତୁ, ପୁରୀ ଛଣା ଚାଲିଛି।
ଏବେ ରହିଲି, ଜୟ ଜଗନ୍ନାଥ।